ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଘି ପିଠାର ପ୍ରସ୍ତୁତି କରିବା। ଏଠି ଚାଉଳକୁ ଚୁନା କରିଛେ, ଗ୍ରାଇଣ୍ଡର ଏଠି ଚଲେଇକି ଚୁନା ପ୍ରସ୍ତୁତ କରିଛେ। ଚୁନା ଆମର ରେଡ଼ି। କଢ଼େଇ ତାତିଲା ପରେ ଆମେ ଏଠି ଗୁଡ଼ ପକେଇଲେ। ଏମିତି ଆମେ ଗୁଡ଼କୁ ଟିକେ ମିଳେଇ ଦେବା। ଗୁଡ଼ଟା ଏମିତି ମିଳେଇବା ଯାକେ ଘାଣ୍ଟୁଥିବା। ଆମେ ତାପରେ ନଡ଼ିଆ ପକେଇଲେ, ନଡ଼ିଆ ଦେବା, ତାପରେ ଖସା କିଛି ଦେବା। ନଡ଼ିଆ ଖସା ପକେଇଲେ ତା ଟେଷ୍ଟଟା ବଢ଼ିଯାଏ। ଏହିପରି ଭାବରେ ପକେଇକି ଘାଣ୍ଟିବା। ଏମିତି ଗୁଡ଼ ଫୁଟିଲା ପରେ ତାପରେ ଆମେ କରି ରଖିଥିବା ଚୁନାକୁ ଦେବା। ଚୁନା ପକେଇକି ଏମିତି ଘାଣ୍ଟୁଥିବା। ଯଦି ଏମିତି ଆମେ ପାଣି ଦେଖିବା, ଅଳ୍ପ ଅଳ୍ପ କିଛି ଚୁନା ପକାଉଥିବା। ଏମିତି କରିକି ଚୁନା ସହିତ ମେଲ୍ଟ କରିବା। ଜନ୍ତୁଣି ଆମର ହେଇଗଲା ରେଡ଼ି। ଏବେ ଆମେ ଓହ୍ଲେଇବା। ଆମେ ଗୋଟେ ତାପରେ କଢ଼େଇ ବସେଇକି ତା ଦେହରେ ତେଲ ଢାଳିବା। ଏମିତି କଦଳୀ ପତ୍ରରେ କିଛି ତେଲ ମାରିକି ଏ ଜନ୍ତୁଣିକି ସେଥିରେ ଢାଳିବା। ଏମିତି ଜନ୍ତୁଣିକି କିଛି ସମୟ ଥଣ୍ଡା ପାଇଁ ଛାଡ଼ିବା। ଏମିତି ଘି ପିଠା ଆରମ୍ଭ କରିବା। ତେଲ ଏମିତି ତାତିଲା ପରେ ଆମେ ପକେଇବା ଘି ପିଠା। ଜନ୍ତୁଣିକି ଆମେ ଏମିତି ପକେଇବା। ଏମିତି କଲର୍ ହେଲେ ସେ ଛାଁ ଭାସି ଉଠେ। ତାପରେ ଆମେ ତାକୁ କାଢ଼ିବା। ଏମିତି ହେଲା ଯାକେ ଟିକେ ରଖିକି ତାପରେ କାଢ଼ିବା। ଆମର ଘି ପିଠା ହେଇଗଲା ରେଡ଼ି। ଆମ ଇଆଡ଼େ ତ ଆକୁ ଘି ପିଠା କୁହନ୍ତି, ଆପଣ ସିଆଡ଼େ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ। ଯଦି ଏଇ ରେସିପି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।